ଅନୁଧ୍ୟାନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯିଏକି କାମ ପୁରୀର ଯିଏ ଅବସର ପ୍ରାପ୍ତ ହେଇଛନ୍ତି, ଆୟୁର୍ବେଦର ବିଶେଷଜ୍ଞ ଆମ ପାଖରେ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ଆୟୁର୍ବେଦ ବିଷୟରେ। ଆଜି ଆୟୁର୍ବେଦ ବିଷୟରେ ଏକ ଟପିକ୍ ଥିଲା ଏବଂ ମିଟିଂ ଥିଲା। ଏଇ ମିଟିଂରେ ବିଭିନ୍ନ ବୟସ୍କ ଲୋକମାନେ ଆସିଥିଲେ ଏବଂ ତାଙ୍କୁ ମଧ୍ୟ କିଭଳି ଭାବେ ଖାଇଲେ ଚିକିତ୍ସିତ ହେବେ ସେ ବିଷୟରେ ମଧ୍ୟ ନିଜେ ଉପଦେଶ ମଧ୍ୟ ଦେଉଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଟିଭିକି।
ଧନ୍ୟବାଦ।
ସାର୍, କ'ଣ କହିବେ ଆଜି ଆପଣ ଯେଉଁ ସାର୍ ଆସିଛନ୍ତି, ସାର୍ କ'ଣ ଆପଣଙ୍କ ପରିଚୟ, କେମିତି ଅଛନ୍ତି କୁହନ୍ତୁ ସାର୍।
ଆଜି ମୋତେ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ତରଫରୁ ବୟସ୍କ ଲୋକମାନଙ୍କ ପାଇଁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ, ସେମାନେ କେମିତି ସୁସ୍ଥ ରହିବେ ଫିଜିକାଲି ଆଉ ମେଣ୍ଟାଲି, ଏସବୁ ବିଷୟରେ ଆୟୁର୍ବେଦରେ କ'ଣ ସବୁ ବର୍ଣ୍ଣନା ଅଛି, କ'ଣ କ'ଣ ଆଡ଼ଭାଇସ୍ ଦିଆଯାଇପାରିବ, ସେ ବିଷୟରେ ମୋତେ ଡାକିଥିଲେ ଏବଂ ଅତି ଭଲ ଲାଗିଲା। ବହୁତ ଲୋକ ଆସିଥିଲେ ଆଜି ଏବଂ ମୁଁ ମୁଖ୍ୟତଃ ଆୟୁର୍ବେଦରେ ବୟସ୍କ ଲୋକମାନଙ୍କୁ ଛଅ ପ୍ରକାର ରୋଗ ହୁଏ, ତାକୁ ବେସ୍ କରିକି ମୁଁ ଆଲୋଚନା କଲି।
ସାର୍।
ହାର୍ଟ ଡିଜିଜ୍ ହେବ, ବୋନ୍ ଡିଜିଜ୍ ହେବ, ଡିହାଇଡ୍ରେସନ୍ ହେବ, ଆପଣଙ୍କର ଡାଇବେଟିସ୍ ହେବ, ଆପଣଙ୍କର କନଷ୍ଟିପେସନ୍ ହେବ ଆଉ ମେଣ୍ଟାଲ ଡିଜର୍ଡ଼ର ହେବ, ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ରହିବ। ଏଇ ସବୁଥିରୁ ଆମେ କେମିତି ମୁକ୍ତ ପାଇବା, କ'ଣ ନନ୍ ମେଡ଼ିସିନ, ମେଡ଼ିସିନ ବିନା କ'ଣ ଆମେ ଇଏ କରିପାରିବା ଏବଂ କ'ଣ ଆୟୁର୍ବେଦ ମେଡ଼ିସିନ ନେଇକି ମଧ୍ୟ ଆମେ ତାକୁ ଲାଭ ତାର ନେଇପାରିବା, ଏ ବିଷୟରେ ଆଜି ବହୁତ ଆଲୋଚନା।
ସାର୍, ଆପଣ ଦେଖିଥିବେ ଏଲୋପାଥି ଅଛି, ଲୋକମାନେ ଏଲୋପାଥି ଖାଉଛନ୍ତି, କିନ୍ତୁ ଆପଣ ଆୟୁର୍ବେଦିକ କହୁଛନ୍ତି। ଆୟୁର୍ବେଦିକ ଖାଇଲେ କେତେ ଭଲ ଆଉ ଏବଂ ଏଲୋପାଥି ଖାଇଲେ କେତେ ଭଲ ସାର୍?
ଦେଖନ୍ତୁ, ଏଲୋପାଥିର ଅନ୍ୟ ନାଁ ହେଲା ଦବେଇ। ଦବେଇ ମାନେ ତାଙ୍କର ଯାହା ଔଷଧ ସବୁ ଗୁଡ଼ା ରୋଗକୁ ଦବେଇକି ରଖିବ, କିନ୍ତୁ ମୂଳରୁ ଉତ୍ପାଟନ କରିବନି। ଆୟୁର୍ବେଦ ଔଷଧ ହେଲା ପ୍ରକୃତିଗତ ଔଷଧ। ପ୍ରକୃତିଗତ ଚେରମୂଳି, ପ୍ରକୃତିଗତ ମିନେରାଲ୍ସ, ମେଟାଲ୍ସ, ଏଇଥିରୁ ଆୟୁର୍ବେଦ ଔଷଧ ତିଆରି। ଏବଂ ଆୟୁର୍ବେଦ ଔଷଧ ସେବନ ସେ ରୋଗୀର ଲକ୍ଷଣ ଚିକିତ୍ସା କରେନି, ରୋଗୀର କାରଣକୁ ଚିକିତ୍ସା କରେ। କେଉଁ କାରଣରୁ ରୋଗଟା ହେଲା, ଆମେ ଯଦି କାରଣଟାକୁ ହଟେଇ ଦେବା, ରୋଗରୁ ଆରାମ ପାଇଯିବା, ସମ୍ପୂର୍ଣ୍ଣ ଆରାମ ପାଇବା। ତେଣୁ ଆୟୁର୍ବେଦ ଔଷଧ ଆଜିକା ଦିନରେ WHO, World Health Organization ମଧ୍ୟ ଏହାକୁ ଆକ୍ସେପ୍ଟ କରିଛି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବର୍ତ୍ତମାନ ଆୟୁର୍ବେଦ ମେଡ଼ିସିନ କିଭଳି, ଯେମିତି ଆପଣମାନେ ଦେଖିଥିବେ ଯୋଗ, ବର୍ତ୍ତମାନ 170ଟା କଣ୍ଟ୍ରି ବର୍ତ୍ତମାନ ଯୋଗ ପ୍ରାକ୍ଟିସ୍ କରୁଛନ୍ତି, ସେମିତି ଆୟୁର୍ବେଦ ଔଷଧ ମଧ୍ୟ 186ଟା କଣ୍ଟ୍ରିକୁ ବର୍ତ୍ତମାନ ସପ୍ଲାଏ ହେଉଛି। ଅର୍ଥାତ୍ ଆୟୁର୍ବେଦ ଔଷଧ ବର୍ତ୍ତମାନ ବିଦେଶରେ ମଧ୍ୟ ବହୁତ ଆଦୃତ ହେଇଛି ଏବଂ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବର୍ତ୍ତମାନ ଆୟୁର୍ବେଦ ଔଷଧକୁ ଫରେନ୍ରେ କେମିତି ଆୟୁର୍ବେଦ ଔଷଧକୁ ବ୍ୟବହାର କରିବେ, ସେ ବିଷୟରେ ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି।
ସାର୍, ଆଜିକାଲି ଯୁବପିଢ଼ିମାନେ ବିଭିନ୍ନ ମଦ ପିଉଛନ୍ତି ଏବଂ ମଦ ଆଡ଼କୁ ଢଳିଲେଣି ଏବଂ ତା ସହିତ ମାନସିକ ଚିନ୍ତା ହେଇକି ଏମିତି ଡେଥ୍ କରିଯାଉଛନ୍ତି, ବ୍ରେନ୍ ଷ୍ଟ୍ରୋକ୍, ସେ ବିଷୟରେ ସାର୍ କ'ଣ କହିବେ ଆପଣ?
ଦେଖନ୍ତୁ, ସେଇ ସବୁ ଗୁଡ଼ିକ ଅତି ଦୁଃଖଦାୟକ କଥା। ଆମେ ବହୁତ ପଛକୁ ତଳକୁ ଚାଲି ଯାଉଛୁ, ଆମର ପିଲାମାନଙ୍କୁ ଆମେ ହରାଉଛୁ। ଆମର ତ ପିଲାମାନେ ସେମାନେ ୟଙ୍ଗ ମାନେ। ତେଣୁ ଜିନିଷ ଏଇଭଳି ଆୱେରନେସ୍ ପ୍ରୋଗ୍ରାମ୍ ହେଲେ ଯେଉଁଥିରେ ସେମାନେ ବି ରହିବେ, ସେମାନେ ଜାଣିବେ ଯେ ମଦ ପିଇଲେ କ'ଣ ଅପକାର ଏବଂ ମଦ ଯଦି ଆମେ ଖାଉଛେ, କ'ଣ କ'ଣ ଆମେ ପଦକ୍ଷେପ ନେଲେ ଆମ ମଦ ଆମର କ୍ଷତି, ମଦକୁ ଛାଡ଼ିବା ଏବଂ ମଦ ଯେଉଁ କ୍ଷତିଟା ଶରୀରରେ କରୁଛି ତାକୁ କେମିତି ଭଲ କରିବା। ଏଇ ଜିନିଷର ଯେତେ ଆମେ ଆୱେରନେସ୍ କରିବା ପିଲାମାନଙ୍କୁ, ଯେତେ ତାଙ୍କର, ମାନେ ସବୁ ପିଲା ତ ମେଡ଼ିକାଲ ପିଲା ନୁହନ୍ତି, ସମସ୍ତେ ତ ଜାଣିନାହାନ୍ତି। ତେଣୁ ସେମାନଙ୍କୁ ଯେତେ ଆମେ ବୁଝେଇଦେବା, ବାବୁରେ, ମୁଁ ଆଜି ଯେମିତି କହିଲି ପବ୍ଲିକରେ ଯେ ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ କାହିଁକି ନା କୋଲ୍ଡ ଡ୍ରିଙ୍କସରେ ଏଇଆ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇଲେ ଏଇଆ କ୍ଷତି। ସେମିତି ଆପଣମାନେ ମଦ ପିଅନ୍ତୁନି, ସିଗାରେଟ୍ ଖାଆନ୍ତୁନି, ନିଶା ଡ୍ରଗ୍ସ ଫ୍ରଗ୍ସ ଖାଆନ୍ତୁନି ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆପଣମାନଙ୍କ ଯେଉଁ କର୍ତ୍ତବ୍ୟ ରହିଛି ତାକୁ ଆପଣ ସମ୍ପାଦନ କରନ୍ତୁ। ଆମେମାନେ ବୟସ୍କ ହେଇଗଲୁ, ଆମର ଆଜି ଅଛି କାଲି ଆମେ ଚାଲିଯିବା, ତ ତମେମାନେ ଦେଶର ଭବିଷ୍ୟତ। ତମେ ଯଦି ସୁସ୍ଥ ରହିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସାର୍, ଆପଣ ଏଇ ସ୍ଥାନ ସହିତ ଆଉ କେଉଁ ଜାଗାରେ ଆପଣ ସବୁ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ଆୱାରନେସ୍ ଦେଉଛନ୍ତି ସାର୍?
ଦେଖନ୍ତୁ, ଯେତେ ହେଲ୍ଥ କ୍ୟାମ୍ପ ହେଉଛି, ବହୁତ ହେଲ୍ଥ କ୍ୟାମ୍ପରେ ମୋତେ ଡାକୁଛନ୍ତି। ମୁଁ 72 ବର୍ଷ ହେଲାଣି, ଦୀର୍ଘ 35 ବର୍ଷ ଧରି ମୁଁ ଅନୁଗୁଳ ପ୍ରତି ରବିବାର ଯାଉଥିଲି। ସେଠି ଦିନକୁ 100-150 ରୋଗୀ ଦେଖୁଥିଲି। ଆଉ ମୁଁ କେବେ ରୋଗୀମାନଙ୍କୁ କେବେ ଅତ୍ୟାଚାର କରେନି, ଅଯଥା ଔଷଧ ଲେଖେନି ବା ରୋଗୀକୁ ଗୋଟେ ଠକିବା ମନୋବୃତ୍ତି ମୋ ଜୀବନରେ କେବେ ମୋର ଚିକିତ୍ସା ଜୀବନରେ କରିନି। ଯାହାଫଳରେ କି ବହୁତ ଦୂର ଦୂର ରୋଗୀ, ଏପରିକି ଆମେରିକା ବି ମୋ ରୋଗୀ ଅଛନ୍ତି, ଯେଉଁଠି ସେମାନେ ଆମେରିକା ଚିକିତ୍ସା ହେଉଥିଲେ, ଭଲ ହେଇପାରିଲେନି, ମୁଁ ଆଉ ଆୟୁର୍ବେଦ ଔଷଧରେ ଭଲ ହେଇଛନ୍ତି। ମୁଁ ତା ପ୍ରମାଣ ଆପଣଙ୍କୁ ଦେଇପାରିବି। ତେଣୁ ସେ ଡାକ୍ତର ଆଶ୍ଚର୍ଯ୍ୟ ହେଲେ ଯେ ଆରେ, କେମିତି ଭଲ ହେଲା? ନା, 6 ମାସ କାଳ ମୁଁ ଆୟୁର୍ବେଦ ଔଷଧ ଖାଇକି ଭଲ ହେଲି ସେ ଲୋକ। ତେଣୁ ଅଛି ଆୟୁର୍ବେଦ। ଆୟୁର୍ବେଦ କିଛି ନୂଆ ଜିନିଷ ନୁହଁ, ଇଏ ତ ଆମର ପୁରାତନ ଚିକିତ୍ସା ଶାସ୍ତ୍ର ଭାରତର ପୁରାତନ ଚିକିତ୍ସା ଭାରତରୁ ଅରିଜିନ୍ ହେଇଛି। ତେଣୁ ଆମେ ଭାରତୀୟମାନେ ଯଦି ଆମରି ଦେଶରେ ଯେଉଁ ପ୍ରକାର ଆୟୁର୍ବେଦ ଔଷଧ ମିଳୁଛି, ତାକୁ ଯଦି ଆମେ ସେବନ କରିବା, ଆମେ ବିଶେଷ ଉପକାର ପାଇବା। ତେଣୁ ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ ସାରା ସର୍ବସାଧାରଣ ଯେ ଆପଣମାନେ ଛୋଟ ଛୋଟ କଥାରେ ଆପଣ ବାଡ଼ି ଚାରିପଟେ ଯେଉଁ ସବୁ ଚେରମୂଳି ଜିନିଷ ରହିଛି, ଧର ବାସଙ୍ଗ, ଯଦି ଆପଣ କାଶ ହେଉଛି, ଆମେ ବାସଙ୍ଗ ପତ୍ର ସିଝେଇକି ଯଦି ତା ପାଣି ପିଇବା, କାଶ କମିଯିବ। ଏ ଜିନିଷଟା ଆପଣ ଜାଣିବା ଦରକାର। ତେଣୁ ବାଡ଼ି ଚାରିକଡ଼ରେ ଆମର ଯେଉଁ ଗଛଲତା ଅଛି, ତାକୁ ଆମେ କେମିତି ଔଷଧୀୟ ଚିକିତ୍ସାରେ ବ୍ୟବହାର କରିବା, ଏସବୁ ଜିନିଷ ଗୁଡ଼ା ପାଇଁ ମୁଁ ବଞ୍ଚିଥିବା ଯାଏଁ ଯେତେ ଯେଉଁଠି ମିଟିଂ ହେବ ଡାକିବି, କହିବି।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ, ଆମ ପାଖରେ ଥିଲେ ଆୟୁର୍ବେଦିକ ବିଶେଷଜ୍ଞ ଏବଂ ଆମ ସମସ୍ତଙ୍କୁ ନିଜେ ପ୍ରେରଣା ମଧ୍ୟ ଦେଉଥିଲେ ଏବଂ ବିଭିନ୍ନ କଥା ମଧ୍ୟ କହୁଥିଲେ। ଭୁବନେଶ୍ୱରରୁ ଦୀପିକାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।